ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା 10/11/2025 ସୋମବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ଼ ରହିବ CG 4.4, ବିକାଶ ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ଅନ୍ୟ ପିଲାଙ୍କ ସହିତ ଖେଳିବ। ପ୍ରତ୍ୟାଶିତ ଫଳାଫଳ ସାଙ୍ଗ ପିଲାଙ୍କ ସହିତ ରୁମାଲ ଚୋରି ଖେଳ ଖେଳିବେ। ଶିକ୍ଷଣ କାର୍ଯ୍ୟ ରୁମାଲ ଚୋରି ଖେଳର ନିୟମ କହି ଖେଳ ପରିଚାଳନା କରିବେ। ଟିଏଲ୍ଏମ୍ ରହିବ ରୁମାଲ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45, ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ଼ CG 1.6, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଅସୁରକ୍ଷିତ ସ୍ପର୍ଶକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଅସୁରକ୍ଷିତ ସ୍ପର୍ଶ କ'ଣ ସେ ବିଷୟରେ ଅବଗତ ହୋଇ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହିତ କିଛି ସ୍ପର୍ଶଜନିତ କାର୍ଯ୍ୟ କରିବେ ଓ ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ସମ୍ପର୍କରେ ଜଣାଇବେ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିବ ହସଖେଳର ଦୀପାବଳି। ଏଲୋ କୋଡ଼ OD 107, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ ଆକାର ମାତ୍ରା ଥିବା ଶବ୍ଦ ସହ ପରିଚିତ ହେବେ। ଶିକ୍ଷଣ କାର୍ଯ୍ୟ ବିଷୟଟିକୁ ଉଚ୍ଚ ସ୍ୱରରେ ପଢ଼ାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 59। ଏଲୋ କୋଡ଼ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଶୂନର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ଏକ ଏକ କମ୍ କରି ଗଣିବେ ଓ ଶୂନର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ବିୟୋଗ ଦ୍ୱାରା ଏକ ଲେଖାଏଁ କମାଇ ଶୂନର ଧାରଣା ଦେବେ। ଯେମିତି ଆମର କାର୍ଯ୍ୟପୁସ୍ତିକାରେ ଦେଇଛି, ଡାଳରେ ଏତିକି ଚଢ଼େଇ ବସିଥିଲେ, ଏଥିରୁ ଗୋଟେ ଗଲା, ଆଉ କେତେ ରହିଲେ, ପୁଣି ଆଉ ଗୋଟେ ଗଲା, କେତେ ରହିଲେ, ଏମିତି କରି କରି ତ ଶୂନର ଧାରଣା ସେମାନେ ପାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା ଆଉ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ଦୀପାବଳି। ଏଲୋ କୋଡ଼ M102, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ କିଛି କାଠି ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣିବା ଶିଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣିବାର ଉପାୟ ଶିଖାଇବେ। ଟିଏଲ୍ଏମ୍ ରହିବ କାଠି। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15, ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ଼ CG 12.1, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ମାଟିରେ ଜିନିଷ ତିଆରି। ପ୍ରତ୍ୟାଶିତ ଫଳାଫଳ ମାଟିରେ ବିଭିନ୍ନ କଣ୍ଢେଇ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ମାଟିରେ ଜିନିଷ ତିଆରି କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ମାଟି। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 5। ଏଲୋ କୋଡ଼ ILM 4.10, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟାର କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟ 1ରୁ 9 ସଂଖ୍ୟାକୁ କ୍ରମରେ ଲେଖ। ଏମିତି ସେମାନେ କ୍ରମ ଅନୁଯାୟୀ ସଂଖ୍ୟା ଗୁଡ଼ିକ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40, ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ଼ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚ ଅକ୍ଷର ଶବ୍ଦ। ପ୍ରତ୍ୟାଶିତ ଫଳାଫଳ ଚ ଅକ୍ଷରକୁ ନେଇ କିଛି ଶବ୍ଦ କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଚ ଅକ୍ଷର ଶବ୍ଦ ସହ ପରିଚିତ କରାଇବେ। ଟିଏଲ୍ଏମ୍ ରହିବ ଚ ଅକ୍ଷର କାର୍ଡ଼। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 17, ଦିବସ 4। ଏଲୋ କୋଡ଼ ECL 14.4, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଦ ଅକ୍ଷର ଶବ୍ଦ। ପ୍ରତ୍ୟାଶିତ ଫଳାଫଳ ଦ ଅକ୍ଷରକୁ ନେଇ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ଅକ୍ଷର ଯୋଡ଼, ଶବ୍ଦ ଗଢ଼, ଏମିତି ଅକ୍ଷର ଯୋଡ଼ି ସେମାନେ ଶବ୍ଦ ଗଢ଼ିବେ ଏବଂ ଦ ଅକ୍ଷରକୁ ଭଲ ଭାବରେ ଲେଖିବେ, ବିନ୍ଦୁ ଯୋଡ଼ି ଲେଖିବେ, ଏଭଳି କିଛି କାର୍ଯ୍ୟ ରହିଛି। ତ ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଘର ବାହାର ଖେଳ, ଯେଉଁଟାକି ଆମେ ରଖିଛୁ balance race. Yellow code CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ ମୁଣ୍ଡରେ ବହି ବା ଖାତାକୁ ରଖି ଟଣାଯାଇଥିବା ଗାର ଉପରେ ଚାଲିବେ। ଶିକ୍ଷଣ କାର୍ଯ୍ୟରେ ଖେଳର ସୂଚନା ଦେଇ ଖେଳାଇବେ। ଟିଏଲ୍ଏମ୍ ରହିବ ବହି ବା ଖାତା ଆଉ ଚକ୍। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା, ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖୁସିର ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ଼ OD 210, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କ, ସ, ପ ଥିବା ଯୁକ୍ତାକ୍ଷର ଶବ୍ଦ ଲିଖନ।
ପ୍ରତ୍ୟାଶିତ ଫଳାଫଳ କ, ସ, ପ ଥିବା ଶବ୍ଦକୁ ପାଠରୁ ଖୋଜି ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 2 ନମ୍ବର ଆଉ 3 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ଟିକି ଫୁଲଟିର ବାସ। ଏଲୋ କୋଡ୍ OD303। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଦ୍ୟରୂପ ଗଦ୍ୟରୂପ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପଦ୍ୟରୂପକୁ ଗଦ୍ୟରେ ପ୍ରକାଶ କରି ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 2 ନମ୍ବର କାର୍ଯ୍ୟ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 17, ଦିବସ 5। ଏଲୋ କୋଡ୍ ECL 1 5.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅନୁଚ୍ଛେଦଟିକୁ ପଢ଼ାଇ ପ୍ରଶ୍ନ ଆଲୋଚନା କରିବି। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ପାଠ 103। ଏଲୋ କୋଡ୍ ECL 1 6.3। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ପଠନ। ପ୍ରତ୍ୟାଶିତ ଫଳାଫଳ ବଗ, ବଗୁଲି ଓ ମାଛ ଅନୁଚ୍ଛେଦର ବାକ୍ୟ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଅନୁଚ୍ଛେଦଟିକୁ ପଢ଼ାଇ ପିଲାଙ୍କୁ ପଢ଼ିବା ଅଭ୍ୟାସ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ ଖେଳରେ ସମାନ ଭାବରେ ବାଣ୍ଟିବା। ଏଲୋ କୋଡ୍ ରହିବ M201। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦଳ ଦଳ କରି ଭାଗ ବାଣ୍ଟିବେ। ପ୍ରତ୍ୟାଶିତ ଫଳାଫଳ ମୂଷା ଓ ବତକକୁ ନେଇ ଦଳ କରି ଭାଗ କରିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଗଣି ଭାଗ ଭାଗ କରିବା ଶିଖାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ମାପ କରିବା। ଏଲୋ କୋଡ୍ M306। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୈର୍ଘ୍ୟ ମାପ। ପ୍ରତ୍ୟାଶିତ ଫଳାଫଳ ସାରଣୀରେ ଦିଆଯାଇଥିବା ଜିନିଷର ଆନୁମାନିକ ପ୍ରକୃତ ମାପ ଲେଖିବେ। ଶିକ୍ଷଣ କାର୍ଯ୍ୟ ଦିଆଯାଇଥିବା ଜିନିଷକୁ ମାପି ଦୈର୍ଘ୍ୟ ମାପ ଶିଖାଇବେ। ଟିଏଲ୍ଏମ୍ ରହିବ ସ୍କେଲ୍ ଆଉ ସାରଣୀ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଆମେ ଆଣିବା ଗଣିତ କାର୍ଯ୍ୟ ପୁସ୍ତିକା, ଯାହାର କି ପ୍ରସଙ୍ଗ ରହିଛି ସପ୍ତାହ 19, ଦିବସ 5। ଏଲୋ କୋଡ୍ ILM 5.18। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ସୂଚନା ଅନୁସାରେ ଭାଗ ଭାଗ କରିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଏବଂ ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22, ଦିବସ 5। ଏଲୋ କୋଡ୍ ILM 6.21। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୂରତା ମାପର ଯୋଗ କରିବେ। ପ୍ରତ୍ୟାଶିତ ଫଳାଫଳ ମିଟର ସେଣ୍ଟିମିଟର ମାପର ଯୋଗ କରିବା ଶିଖିବେ। ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ ମାପକୁ ମିଟର ସେଣ୍ଟିମିଟର ପ୍ରକାଶ କରି ଯୋଗ କରିବା ଶିଖାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ୍ IL 5.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗଛର ଯତ୍ନ ନେବେ। ପ୍ରତ୍ୟାଶିତ ଫଳାଫଳ ବଗିଚାରେ ଲଗାଯାଇଥିବା ଗଛର ଯତ୍ନ କିପରି ନେବେ ସେ ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟ ବଗିଚାରେ ଗଛର ଯତ୍ନ ନେବା ସେ ସମ୍ପର୍କରେ, କିପରି ଯତ୍ନ ନେବା ସେ ସମ୍ପର୍କରେ ଆଲୋଚନା କରିବି। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣା ଅଜଣାର ମାନଚିତ୍ର। ଏଲୋ କୋଡ୍ E312। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 3 ନମ୍ବର ଆଉ 4 ନମ୍ବର କରାଇବି। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଏବେ ଆମେ ଆସିବା ଷଷ୍ଠ ପିରିୟଡ଼କୁ। ସମୟ ରହିଛି 2:40ରୁ 3:20। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଯାଦୁ ମଞ୍ଜି, ଯେଉଁଟାକି ଆମର ଗପ ରହିଛି ଏବଂ ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପର ସାରାଂଶ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଶିକ୍ଷଣ କାର୍ଯ୍ୟ ଗଳ୍ପର ସାରାଂଶକୁ ନିଜ ଭାଷାରେ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ଼। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଜଣା ଅଜଣାର ପପୁ ସପନରେ ଶିଖିଲା। ଏଲୋ କୋଡ୍ E302। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଶରୀରର ଭିତର ଅଙ୍ଗ ସମ୍ପର୍କରେ ସୂଚନା। ପ୍ରତ୍ୟାଶିତ ଫଳାଫଳ ଶରୀରର ଭିତର ଅଙ୍ଗ ଗୁଡ଼ିକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ଶରୀରର ଭିତର ଅଙ୍ଗ ଗୁଡ଼ିକୁ ଚିହ୍ନାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ତ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତେବେ ଲେସନ୍ ପ୍ଲାନ୍ଟି କେମିତି ହୋଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.